ଆମେ କୋରାପୁଟିଆ ଭାଇ, କାହାକୁ ଡର ନାହିଁ। ପାୱାର ବଢେଇବୁ ଆମେ ମାରିଆ ଫେଜ ଖାଇ। ଯଦି ତୁଇ ବି ପାୱାର ବଢେଇବୁ, ଖା ଆମର ଘରେ ଯାଇ। ହାଇ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଫଟାଫଟ ସବସ୍କ୍ରାଇବ କରନ୍ତୁ। ଆଗରୁ କରିଦେଇଛନ୍ତି ତ ଆପଣଙ୍କୁ ଧନ୍ୟବାଦ। ଆସନ୍ତୁ, ଭିଡିଓରେ ଦେଖା ହେବା। ନମସ୍କାର, କୋରାପୁଟିଆ ଷ୍ଟାଇଲରେ ଆପଣଙ୍କୁ ଜୁହାର।
Hello sir, okay sir. ସମସ୍ତେ ଧ୍ୟାନ ସେ ଶୁଣ, ଆମର ଜିମ୍ ମାଲିକ ଆସୁଛନ୍ତି ତ ସମସ୍ତେ ଡିସିପ୍ଲିନରେ ରହିବ। ଯଦି ନ ରହିବ ତ ନିୟମ ଅନୁସାରେ 15 ଲକ୍ଷ ଟଙ୍କା ଫାଇନ ଭରିବାକୁ ପଡିବ ସମସ୍ତଙ୍କୁ। ଆସନ୍ତୁ ସାର୍, ଆସନ୍ତୁ। ନମସ୍କାର ସାର୍। ମୁଁ ଦିନକୁ 25 ଘଣ୍ଟା ଜିମ୍ କରୁଛି ସାର୍। ଆପଣ ଦେଖିପାରୁଥିବେ ମୁଁ କେତେ ଚେଞ୍ଜ ହେଇଗଲି ଆଗଠୁ।
ଏଟା କଣ?
ଚିକେନ ଡିନର ପାଇଁ।
Chicken dinner?
ନାଇଁ, ଚିକେନ ଡିନର ମାନେ ପବଜି ର ଚିକେନ ଡିନର ସାର୍।
ହଁ, ପବଜି ର ଚିକେନ ଡିନର ସାର୍। ଆପଣ ନନଭେଜ ଛାଡ଼ କହୁ କହୁ ମୁଇଁ ଛାଡ଼ି ଦେଇଛି।
ମୁଁ ଯାହା ସବୁ ତମକୁ କରିବା ପାଇଁ କହିଥିଲି, ତମେ ସମସ୍ତେ କରୁଛ। ଏଥିରୁ ଜଣା ପଡୁଛି ମୁଁ କହିଲା କଥା ତମେ ଶୁଣୁଛ ବି ଆଉ କରୁଛ ବି।
ଆପଣଙ୍କର କଥା ସମସ୍ତେ କୋଉଠି ଶୁଣୁଛନ୍ତି? ଏଇଠି ଆଉ ଆମେ ସମସ୍ତେ ସକାଳୁ ସକାଳୁ ଆସି ଏଠି ଜିମ୍ କରୁଛୁ, ମାତ୍ର ଗୋଟେ ଲୋକ ଆସୁନାହିଁ ସାର୍।
ବୁଝିଗଲି। ଗିରିଧର, ଜଲ୍ଦି ଆ।
ବାପରେ, ଆଜି ବି ଲେଟ୍ ହେଇଗଲା। ଫଟାଫଟ ଗାଧେଇ ଦେବି। ସେ ବୁଢା ଆଜି ବି ଗାଳି କରିବ। ଜଲ୍ଦି ପହଞ୍ଚିବାର ଅଛି।
ଜିମ୍ ଟାଇମ କେତେବେଳେ ଜାଣିନୁ କି ତୁଇ? ସରି ସାର୍, ମତେ ଶୀତକୁ ଜଲ୍ଦି ଉଠି ପାରୁନାହିଁ।
ଆଲାରାମ ନାହିଁ କି ରେ?
ଫୋନ ଖରାପ ହେଇଯାଇଛି ରେ, ତୁ ଜାଣିଛୁ କି? ସରି ସାର୍, ଇଏ ଜାଣି ନାହିଁ, ମୋ ଫୋନଟା ଖରାପ ହେଇଯାଇଛି। ଯଦି ତମେ ରିପେୟାର କରିଦେବ, ମୁଁ ସବୁବେଳେ ସକାଳୁ ସକାଳୁ ଉଠି ପାରିବି।
ସେଦିନ ମତେ ହାପି ନ୍ୟୁ ଇୟର ମେସେଜ ପଠାଇଲୁ, ସେଟା କେମିତି ଆଇଲା କହ ତ?
ମୁଇଁ ବି ଦେଖିଲି, ତୁଇ 3ଟା ଯାଏ ଅନଲାଇନ ଥିଲୁ ସେଦିନ।
ହେଲେ ଫୋନ ଖରାପ ହେଇନାହିଁ, ତମେ ମିଛ କହୁଛ।
ନୂଆ ବର୍ଷ ଦିନ ହିଁ ମୋର ଫୋନ ଖରାପ ହେଇଗଲା। ମତେ ତ ମିଛ ଲାଗୁଛି, ମତେ ଡାଉଟ ହଉଛି ତୋ ଉପରେ। ତମର ଆଣ।
ତାଙ୍କେ ମରିଯିବେ। ତମେ ମିଛ କହୁନ ତ?
ନାଇଁ, ସତରେ ତ। ଇଏ ମିଛଟାଟା। ଏକ ତ ସୁରେ କାଦୁଅ ଲାଗୁଛି ତ ଦୁସୁ ନାଇଁ କି? ଧୋଇକି ଆସେ। ରେଡ ଫୁଟବଲ ଦୁସୁଛି ସେଟା ପେଟ। ପେଟ ବେଶୀ ମୋଟୁଟା। ଚୁପ୍, ପେଟ ମୋଟୁ ନାଇଁ, ତୁ ମୋଟୁଟା। ତୁ ଗୋଟେ ଲେଜି ମଣିଷ, ଆଉ ତୋ ପାଇଁ ବୋଲି ସବୁ ଲୋକ ଏଠି ଲେଜି ହେଇଯିବେ। ତୁ ଏଠୁ ପଳା, ନହେଲେ 15 ଲକ୍ଷ ଟଙ୍କା ଦେ ମତେ ନିୟମ ଅନୁସାରେ।
ମତେ ଗୋଟେ ଚାନ୍ସ ଦିଅ ପ୍ଲିଜ ସାର୍, ଲାଷ୍ଟ।
ସବୁବେଳେ ଖାଇ ଖାଇ ଥିବୁ, ଜିମ୍ ରେ ଆସିକିନା ଟିକେ ବଡି ବନାଇଲେ ହେବ ନାହିଁ, ଏକ୍ସରସାଇଜ କଲେ ହେବ ନାହିଁ? 15 ଲକ୍ଷ ଟଙ୍କା ଦେ ଏବେ।
ତମେ ସତ କହୁଛ?
ତୁ ଚୁପ୍ ବେ। ଜିମ୍ ର ନିୟମ ଭାଙ୍ଗିଲେ 15 ଲକ୍ଷ ଟଙ୍କା ଫାଇନ ରଖିବା ବୋଲି ତୁ ନିଜେ କହିଥିଲୁ ଆଉ ନିଜେ ଭାଙ୍ଗିଦେଲୁ। ମତେ ଜଣା ନାହିଁ, ତୁ ଏବେ ମତେ 15 ଲକ୍ଷ ଟଙ୍କା ଦେବୁ ରେ।
A few moments later.
ଯଦି ଭିଡିଓ ଭଲ ଲାଗିବ,
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଯଦି ଆଗରୁ କରିଦେଇଛନ୍ତି,
ଆପଣଙ୍କୁ ଧନ୍ୟବାଦ।
2,000 years later.
अबे जल्दी बोल, कल सुबह पनवेल निकल।
ମତେ ପଇସା ଦେ, ପଇସା ଦେ, ପଇସା ଦେ। ମତେ ଜଣା ନାହିଁ ତୁଇ କେନ୍ତିକିନା ଦେବୁ, ମାତ୍ର ମତେ ପଇସା ଦରକାର। ଯଦି ତୋର ପାଖେ ପଇସା ନାହିଁ, ତୁଇ ଜିମ୍ ରେ କାମ କରବା ଷ୍ଟାର୍ଟ କରିଦେ, ସେଟା ବି 5 ବର୍ଷ ପାଇଁ। ସକାଳୁ ସନ୍ଧ୍ୟା ଯାଇ, ରବିବାରରୁ ସୋମବାର ଯାଇ, A to Z gym ର ସବୁ କାମ ତୁ ଏକା ସମ୍ଭାଳିବୁ। ଏଇ, ଆକୁ କାମରେ ଲଗେଇ ଦେ।
ଏଇ ବୁଢା ମତେ ଏତେ କିଛି କହିଲା, ତମେ ଯେ ଚୁପଚାପ ଶୁଣୁଥିଲ। ତୁଇ ବି ଶୁଣୁଥିଲୁ, ତୋତେ ଟିକେ ଲାଜ ଲାଗିବା କଥା। ଛି। ଆମକୁ କି ଡରିସ ଦେଖାଉଛୁ, ତାକୁ କହିକି ଦେଖାନ୍ତି।
ଇଏ ଡରନାଟା, ତାକୁ କିଛି କହିପାରବ ନାହିଁ।
କଣ ରେ, ବେଶୀ ହଉଛୁ କି? ତୋର ବଡି ଅଛି ବୋଲି ବେଶ ଦେଖା ହଉଛୁ କି? ଗୋଟେ ମାରବି ଉଡ଼ିଯିବୁ। ମୋ ପାଖ ବି ଫ୍ୟାମିଲି ପ୍ୟାକ୍ ଅଛି, ସତ କି ନାଇଁ ରେ? ମାରିଦେବି ରେ। ସେ ବୁଢାକୁ ବି କେ ଡରୁଛି? ଆଜି ତମମାନେ ଥିଲ ବୋଲି, ବଡ ଲୋକ ବୋଲି ତାକୁ ରେସପେକ୍ଟ ଦଉଥିଲି।
କାହିଁକି ସେମିତି କହୁଛ?
ଏ, ଆଉ ସେ ମତେ କହିଲା ଯେ ସେଟା କେମିତି ହବ?
ତାଙ୍କେ ବଡ ଲୋକ।
ସେ ବଡ ଲୋକ ନାଇଁ, ବୁଢା ଲୋକ। ତୁ କୋଉଠି ତାକୁ ସପୋର୍ଟ କରୁଥିଲୁ? ଶୁଣଲୋ, ତାକୁ ଯାଇ କହିଦେ, ମୁଇଁ ତାକୁ ଡରୁ ନାହିଁ। ସେ ଦୁଷ୍ଟି ବଡ ହେଲେ କଣ ହେଇଗଲା, ମୋର ସାମ୍ନାରେ ସେ ଛୋଟ। ତାକୁ କହିଦେ ଯେ।
ଏ ଗିରି, ତମକୁ ମୋର ଆକ୍ଟିଂ କେନ୍ତା ଲାଗିଲା? ମୁଇଁ ଭଲ ଆକ୍ଟିଂ କରୁଛି ତ? ଆକୁ ବି ଶିଖାଉଛି। ଏଥର ତୁଇ 5 ବର୍ଷ ପାଇଁ ନାଇଁ, ଲାଇଫ ଟାଇମ ଯାଇ କାମ କରବୁ।
ପିକନିକ ଯିବା ପାଇଁ ମସ୍ତ ଜାଗା ଦେଖିଛି, ମାତ୍ର ମ୍ୟାପ୍ ନାହିଁ।
ଶିବା ରେଡ୍ଡି ପାଖ ଥିବ। Yes sir.
ହେଲେ ଆମର ଫାର୍ଷ୍ଟ କାମ ହେଲା ଶିବା ରେଡ୍ଡି ପାଖକୁ ଯାଇକି ମ୍ୟାପ୍ ଆଣିବା। ସମସ୍ତେ ଗୋଟେ କଥା ମନେ ରଖ, ସମସ୍ତେ 100 ଟଙ୍କା ଲେଖା ଆଣିବ। ଫୁଲ ଏନ୍ଜୟ କରିବା ହେଲା।
Yes sir.
Chicken, ମାଛ, ଅଣ୍ଡା ସବୁ।
Yes sir.
ଇଥର ପିକନିକରେ ତ ମଜା ଲାଗିଯିବ। କିଏ ମିସ୍ ହେଇଯାଏନି ତ?
ମୋ ବିନା ତମେ ପିକନିକ ପ୍ଲାନ୍ କରୁଛ, ତମକୁ ଲାଜ ଲାଗୁନାହିଁ କି ରେ? ମୁଇଁ ଗୋଟେ ସିନିୟର ଅଫିସର ପରା, ମତେ ଛାଡ଼ିକିନା ପିକନିକ ତମେ କେମିତି କରିପାରବ? ମୁଁ ନଥିଲେ ତମେ ଏନ୍ଜୟ କେମିତି କରବ ରେ? କଣ ରେ, ତମକୁ ଚିକେନ ରାନ୍ଧି ଜଣା କି? ଝାଡ଼ା ଧରାଇବ।
ତମେ ବି ଆସୁଛ କି ନା?
ହେଲେ ମତେ ମିଟିଂରେ କି ପାଇଁ ଡାକଲୁ ନାହିଁ? ଆକୁ ସବୁକୁ ଡାକଲୁ, ମୁଁ ଏକଲା ବାହାରେ ଠିଆ ହେଇଥିଲି। ତୁ ଯାଇକି ଯାହାକୁ ବି ପଚାରେ, ମୁଇଁ କେତେ ବଢିଆ ଖାଇବାଟା ବନାଉଛି ରେ। ତୁଇ ଗୋଟେ ଥର ଚାଖଲୁ ବୋଲେ ପାଗଳ ହେଇଯିବୁ। ତୁଇ ସତ କହୁଛି ରେ, ତୁ ଖାଇକିନା ଦେଖ ମୋର ହାତର ରନ୍ଧା, ସବୁ ଲୋକ ବାୟା ହେଇଯାଉନ୍ତି।
I am sorry.
ସରି କହିଲେ ହେବ କି ରେ? ମୁଇଁ ଦୁଇ ପ୍ଲେଟ ଖାଇବି ଏବେ।
ଦୁଇ ପ୍ଲେଟ କଣ, ତିନି ପ୍ଲେଟ ଖାଇଦିଅ।
ଝାଡ଼ା ଧରାଇବାର ଇଚ୍ଛା ଅଛି କି ତତେ?
ହାଜମୁଲା ଖାଇଲେ ହେଇଯିବ।
ସତ କହିଲୁ ରେ। ସମସ୍ତେ ଧ୍ୟାନ ସେ ଶୁଣ, ମୁଁ ଶିବା ରେଡି କରି ଯାଉଛି, ସେ ମ୍ୟାପ୍ ଧରିକି ଆଇବି, ତାପରେ ଧୁମଧାମ ଜୋରଦାର ଆମେ ମିଶିକି ପାର୍ଟି କରିବା।
Yes sir.
କି ଷ୍ଟାଇଲ ରେ ଏଇଟା?
ମୋର ଷ୍ଟାଇଲ ରେ ଏଇଟା, ମୋର ଷ୍ଟାଇଲ ରେ ଏଇଟା।
ହେ, ଏଇଟା ଅଛୁ ତୁ।
ଆମେ କୋରାପୁଟିଆ ଭାଇ, କାହାକୁ ଡର ନାହିଁ। ପାୱାର ବଢେଇବୁ ଆମେ ମାଣ୍ଡିଆ ପେଜ ଖାଇ। ଯଦି ତୁଇ ବି ପାୱାର ବଢେଇବୁ, ଖା ଆମର ଘରେ ଯାଇ। ମ୍ୟାପ୍ ଦେ।
ତୋର ଷ୍ଟାଇଲ ମତେ ଭଲ ଲାଗଲା।
ମ୍ୟାପ୍ ଦେ।
ମ୍ୟାପ୍ ଦେ। ଭୋଜି କେବେ?
ଏବେ ତ ବାହାରୁଛୁ।
କେତେବେଳେ ଯିବ ତ?
ଆମେ ଏବେ ଏକା ଯିବୁ ଆଉ ଚିକେନ ସହ ବିରିୟାନୀ ମିଶାଇ ଖାଇବୁ।
ମାଣ୍ଡିଆ ପେଜ ଖାଇଲେ ଏତିକି ଶକ୍ତି? ତମେ କଣ ଭାବୁଛ, ସତ କହୁଛି?
ଗୋଟେ ମାଡ଼ରେ ତୋର ଗାଡ଼ି ହେଇଗଲା ବେକାର, ଦେଖିଲୁ କି ମାଣ୍ଡିଆ ପେଜର ପାୱାର? ପିକନିକ ଯିବା।
ଆଙ୍କେ ଆରି ଆଇବି କହୁଥିଲେ, ପଇସା ଦେଇନଥିଲେ।
ଖାଲି ଗୋଡ଼ ହାତ କାହିଁକି ଭାଙ୍ଗଲୁ? ମରତେ ମାରି ଦେଇତୁ। ମୁଇଁ କେମିତି ଦିଶୁଛି?
Ditto hero.
Thank you, my friend.
Sir, ଆଙ୍କେ 50 ଟଙ୍କା ଦେଇ ପିକନିକ ଆଇବୁ କହୁଛନ୍ତି।
ଆସନ୍ତୁ ରେ।
ନୋ।
ବାପରେ, ତମେ ଟିକେ କଣ ରିସାଇ ଯାଉଛ?
50 ଟଙ୍କା ଦେଇ ଭୋଜି ଖାଇ ଆଇଲେ ଚାର ମୁଠା ବି ଖାଇ ପାରିବୁ ନାଇଁ ରେ।
ସବୁର ପାଇଁ ହେଇଯିବ କି ନା?
ପିକନିକ କେବେ ଯାଇନୁ?
ଇଟା ଆମର ଫାର୍ଷ୍ଟ ପିକନିକ, 100 ଥର ପରେ ଯାଇଛି।
ଏତେ ସବୁ ଲୋକକୁ ଡାକି ଦେଇଛୁ ତୁଇ, ଭାତ ଶାଗ ବଳ ବୋଲି ଭାବୁଛୁ କି? ତତେ ରିସା ଲାଗୁଛି ମତେ।
ମତେ ଆର ନିଅ।